କରୋନାର ଭୟାବହତା ଏତେ ଯେ ଲୋକେ ସଚେତନ ହେବା ନିହାତି ଦରକାର। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବା ନିହାତି ଦରକାର। ଏସବୁ କଟକଣା, ଏସବୁ ନିୟମାବଳୀ ବର୍ତ୍ତମାନ ଆମମାନଙ୍କ ପାଇଁ, ଆମମାନଙ୍କ ସ୍ୱାର୍ଥ ପାଇଁ। ଯଦି କରୋନା ସଂକ୍ରମଣ କାୟା ବିସ୍ତାର କରେ, ତାହେଲେ କୌଣସି ସରକାର ଏହାକୁ ରୋକିପାରିବେ ନାହିଁ। ସାମାଜିକ ଦୂରତା ରକ୍ଷା କରିବାକୁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ବଡ଼ ପଦକ୍ଷେପ। ଗହଳି କମାଇବା ଲାଗି ଭୁବନେଶ୍ୱର 1 ନମ୍ବର ହାଟ ସ୍ଥାନାନ୍ତର କରାଯାଇଛି। ଏଜି ଛକରୁ ରାଜମହଲ ଛକ ମଧ୍ୟରେ ବସିବେ ଦୋକାନୀ। ଏହାସହ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ମଧ୍ୟ କିଛି ବ୍ୟବସାୟୀ ବସିବେ। 45 ଦିନ ପାଇଁ ସ୍ଥାନାନ୍ତର ହେବ ହାଟ। ତୁରନ୍ତ ହାଟ ଖାଲି କରିବାକୁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମୁକାବିଲା ପାଇଁ ବିଏମ୍ସିର ବଡ଼ ପଦକ୍ଷେପ ବର୍ତ୍ତମାନ ସାମ୍ନାକୁ ଆସିଛି। ଗହଳି କମାଇବାକୁ ଭୁବନେଶ୍ୱର 1 ନମ୍ବର ହାଟକୁ ସ୍ଥାନାନ୍ତର କରାଯାଇଛି। ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ହାଟ ବସିବ ଏବଂ ଏହାସହ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ମଧ୍ୟ କିଛି ବ୍ୟବସାୟୀ ବସିବେ। ଆଉ ଏହି ହାଟକୁ 45 ଦିନ ପାଇଁ ସ୍ଥାନାନ୍ତର କରାଯାଇଛି। ଯେଉଁଭଳି ଭାବରେ ଗତକାଲି ଆମେ ଦୃଶ୍ୟ ଲଗାତାର ଦେଖାଉଥିଲୁ, 1 ନମ୍ବର ହାଟରେ ପ୍ରବଳ ଗହଳି ରହୁଥିଲା। ଏହି ଭିଡ଼କୁ ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନ ବିଏମ୍ସିର ଏ ପଦକ୍ଷେପ, ରାଜ୍ୟ ସରକାରଙ୍କର ବର୍ତ୍ତମାନ ଏ ପଦକ୍ଷେପ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଗତକାଲି ଯେଉଁଭଳି ଭାବରେ ଲୋକଙ୍କର ପ୍ରବଳ ଭିଡ଼ ରହିଥିଲା ଏବଂ ସାମାଜିକ ଦୂରତ୍ୱକୁ ଲୋକେ ଭୁଲି ଯାଇଥିଲେ, ଆଜି ତାହାକୁ କଟକଣା ଲଗାଇବା ପାଇଁ ବର୍ତ୍ତମାନ ହାଟକୁ ସ୍ଥାନାନ୍ତର କରାଯାଇଛି।
ନିଶ୍ଚୟ ଭାବରେ ମଧୁ, ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର ଏବଂ ବିଏମ୍ସି କର୍ତ୍ତୃପକ୍ଷ। ଯେଭଳି ଆମେ ଗତକାଲି ମଧ୍ୟ ଆମେ ହାଟର ସ୍ଥିତି ଦେଖାଉଥିଲୁ ନ୍ୟୁଜ୍ 7 ମାଧ୍ୟମରେ ଦର୍ଶକଙ୍କୁ, କିନ୍ତୁ ହାଟକୁ ଯେତେବେଳେ ଲୋକମାନେ ଯାଉଥିଲେ ଦେହକୁ ଦେହ ବାଜୁଥିଲା ଏବଂ ସେଠି ସୋସିଆଲ ଡିଷ୍ଟାନ୍ସିଂର ମାନେ ହିଁ କିଛି ନଥିଲା ଏବଂ ସିଧାସଳଖ ଲୋକମାନେ ଠେଲାପେଲା ହେଉଥିଲା ଏବଂ ଏକା ସାଙ୍ଗରେ ସେମାନେ ଲୋକଙ୍କର ଗହଳି ଅଧିକା ରହୁଥିଲା। ସେହି ପଦକ୍ଷେପକୁ ନେବା ପାଇଁ ସରକାର ଗୋଟେ ଅଣ୍ଟା ଭିଡ଼ିଛନ୍ତି। ଆଜି ବିଏମ୍ସି ମଧ୍ୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଯେଉଁ 1 ନମ୍ବର ହାଟ, ରାଜଧାନୀର ସବୁଠୁ ବଡ଼ ହାଟ କୁହାଯାଉଥିବା ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା 1 ନମ୍ବର ୟୁନିଟ୍ 1 ହାଟକୁ ଆଜି ସାମୟିକ ଭାବେ ସ୍ଥାନାନ୍ତର କରାଯାଇଛି। ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ସିଧାସଳଖ ରାଜମହଲ ଠାରୁ ହାଟ ପର୍ଯ୍ୟନ୍ତ ସେ ରାସ୍ତା କଡ଼ରେ ବସୁଛନ୍ତି। ଆଉ କିଛି ବ୍ୟବସାୟୀମାନେ ଯେଉଁ ଅଛି କଞ୍ଚା ପରିବା ବ୍ୟବସାୟୀମାନେ, ସେମାନେ ଏଇ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ସେମାନେ ବସୁଛନ୍ତି। ପୋଲିସର ଉପସ୍ଥିତିରେ କିଏ କେଉଁଠି ବସିବ, ଆରେଞ୍ଜମେଣ୍ଟ, ସିଟିଂ ଆରେଞ୍ଜମେଣ୍ଟ ତାଙ୍କୁ କରାଯାଉଛି। ସେ ଦୃଶ୍ୟଟି ପ୍ରଥମେ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଅଜିତଙ୍କୁ କହିବି ସେ ଦୃଶ୍ୟଟି ଦେଖାଇବେ। ବର୍ତ୍ତମାନ ପୋଲିସ ଉପସ୍ଥିତିରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, କଞ୍ଚା ପରିବା ବ୍ୟବସାୟୀମାନେ ଆଣୁଛନ୍ତି, ଯେଉଁମାନେ ବାଡ଼ିରୁ ତୋଳି କିମ୍ବା ବ୍ୟବସାୟୀମାନେ ଆଣି ଗ୍ରାହକମାନଙ୍କୁ ଦେଇଥାନ୍ତି, ସେ ଦୃଶ୍ୟ ଦେଖନ୍ତୁ। ପ୍ରଥମେ ଏଇ ହେଉଛି ୟୁନିଟ୍ 1 ହାଇସ୍କୁଲ ପଡ଼ିଆର ଦୃଶ୍ୟ, ଯେଉଁଠି ବିସ୍ତୀର୍ଣ୍ଣ ଖୋଲା ପଡ଼ିଆ ରହିଛି ଏବଂ ସେଠି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱକୁ କିଭଳି ବଜାୟ କରି ରଖିହେବ ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଏବଂ କଞ୍ଚା ପରିବା ଯେଉଁ ବ୍ୟବସାୟୀମାନେ ଆସିଛନ୍ତି ତାଙ୍କର ଯେଉଁ ଜିନିଷ ଆଣି ସେ ରଖିସାରିଛନ୍ତି ଏବଂ ସେଠି ପୋଲିସ ମଧ୍ୟ ଉପସ୍ଥିତ କରି ସେ ତଦାରଖ କରୁଛି। ବନ୍ଧାକୋବି, ଫୁଲକୋବିଠୁ ଆରମ୍ଭ କରି ଝୁଡ଼ଙ୍ଗ, ପୋଟଳ, ବାଇଗଣ, କଖାରୁ ବିଭିନ୍ନ ପ୍ରକାର ପରିବା ଏଠି ମହଜୁଦ ହେଇଛି। ଏବଂ ବ୍ୟବସାୟୀମାନଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ତାଙ୍କର ଦୋକାନକୁ ଆସୁଥିବା ଗ୍ରାହକ ଯଦି ଗହଳି ନ ହେବେ କିମ୍ବା ଦେହକୁ ଦେହ ନ ବାଜିବ, ସୋସିଆଲ ସାମାଜିକ ଦୂରତ୍ୱ ବଜାୟ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଦେଖିପାରୁଥିବେ ବ୍ୟବସାୟୀମାନେ ଆସିଛନ୍ତି ସମସ୍ତେ ସେଇ ସାମାଜିକ।
ନିହାତି ଭାବରେ ଆଲୋକ, ତେଣୁ ବ୍ୟବସାୟୀଙ୍କ ସହିତ ଆପଣ ଆଲୋଚନା କରିବେ କି? କାରଣ ଆମେ ଯେଉଁଭଳି ଭାବରେ ଅଲଗା ସ୍ଥାନର ଦୃଶ୍ୟ ଦେଖୁଛୁ, ସବୁ ଦୋକାନ ଆଗରେ ଏବଂ ବ୍ୟବସାୟୀମାନେ ନିଜ ତରଫରୁ ନିଜର ଦୋକାନ ଆଗରେ ରାଉଣ୍ଡ କରିଛନ୍ତି, ଗୋଲେଇ ଚିହ୍ନ ଦେଇଛନ୍ତି, 1 ମିଟର ଡିଷ୍ଟାନ୍ସକୁ ନେଇ ଯେଭଳି ଭାବରେ ଗ୍ରାହକ ତାଙ୍କ ଦୋକାନ ଆଗରେ ଠିଆ ହେବେ, ସେଭଳି କିଛି ପଦକ୍ଷେପ ସେମାନେ ନିଜ ତରଫରୁ ନେବେ କି?
ଗହଳି ହେଉଛି 1 ନମ୍ବର ହାଟ ପରିବା ଦୋକାନ ସବୁ।
ଦେଖନ୍ତୁ ମଧୁ, ଗୋଟେ କଥା ଆମେ କହୁଥିଲେ, ଯେତେବେଳେ ଗହଳି ଲାଗୁଥିଲା ଦୋକାନ ଆଗରେ ସେମାନେ ରାଉଣ୍ଡ କରି ଲୋକଙ୍କୁ ଦୂରତ୍ୱରେ ମିଟର 1 ମିଟର ଅଧିକ ଦୂରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିଲା। କିନ୍ତୁ ଆଜି ଯେଉଁ ହାଟ ରହିଛି ବିଏମ୍ସିର ହାଟ, ସବୁଠୁ ବଡ଼ ହାଟ କହୁଛି ରାଜଧାନୀର, ତାକୁ ବିଏମ୍ସି ବଡ଼ ନିଷ୍ପତ୍ତି ନେଇଛି। କାହିଁକିନା ହାଟରେ ସବୁଠୁ ଅଧିକ ଗହଳି ହେଉଛି, ଲୋକମାନେ ସେଠି ନିୟମ ଭାଙ୍ଗୁଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ଆଜି ହାଟକୁ ସ୍ଥାନାନ୍ତର କରାଯାଇଛି। ଦେଖିବେ ତ ଏଇ ୟୁନିଟ୍ 1 ହାଟ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ ରହିଛି ପଡ଼ିଆ ଅଞ୍ଚଳ ଦୃଶ୍ୟ, ସେଠି ବର୍ତ୍ତମାନ ଲୋକଙ୍କୁ ବସାଯାଉଛି। ସେମାନେ ବସ୍ତା ତାଙ୍କର ଆଣି ପରିବା ବ୍ୟବସାୟ କରିବେ ଏବଂ ଖୁଚୁରା ବ୍ୟବସାୟୀ ଯେଉଁମାନେ ଭେଣ୍ଡରମାନେ ଅଛନ୍ତି ତାଙ୍କୁ ମଧ୍ୟ ରାସ୍ତା କଡ଼ରେ ମଧ୍ୟ କିଛି ସମୟ ପାଇଁ ମଧ୍ୟ କିଛି ଦିନ ବସିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। କାହିଁକିନା ହାଟ ଭିତରେ ଲୋକଙ୍କର ଅଧିକ ଗହଳି ରହୁଛି। ସାମାଜିକ ଦୂରତ୍ୱ ଯେଉଁ କରୋନା ବିରୋଧରେ 21 ଦିନର ଯେଉଁ ଯୁଦ୍ଧ ଆମେ ଡାକରା ଦେଇଛେ, ଯେଉଁ ଲଢ଼ିବା ପାଇଁ ସାରା ଦେଶକୁ ଲକଡାଉନ୍ କରାଯାଇଛି, ସେହି ସମୟରେ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ଆମେ ଘରେ ରହିବା, ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା। ସେ ଦୃଷ୍ଟିରେ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଯେଉଁ ବ୍ୟବସାୟୀମାନେ ବିଭିନ୍ନ ସାମଗ୍ରୀ ଆଣିଛନ୍ତି ତାଙ୍କୁ ବସି ରହିଛନ୍ତି ଏବଂ କିଛି ପରିବା ବ୍ୟବସାୟୀ ଯେଉଁ ଦୋକାନୀ ଆସିଛନ୍ତି ସେମାନେ କିଭଳି ଦୋକାନୀ ଆସିବେ ଏଠିକି ଆଉ ତାଙ୍କୁ ସାମାଜିକ ଦୂରତ୍ୱ ବଜାୟ କରିବେ ସେ ମଧ୍ୟ ବୁଝାଯାଉଛି। କିଛି ବ୍ୟବସାୟୀ ଅଛନ୍ତି, ପଚାରିବା। ଭାଇ, ଆପଣ କ'ଣ ବିକିବା ପାଇଁ ଆଣିଛନ୍ତି?
ସାର୍, କୋବି।
କୋବି। ଆଗରୁ ହାଟରେ ବସିଥିଲେ, ଏଠି ଏବେ ବସୁଛନ୍ତି କ'ଣ ପାଇଁ?
ଆଜ୍ଞା। ଏଇ ରୋଗ ପାଇଁ ଆଉ କରୋନା ରୋଗ ପାଇଁକା କ୍ଷାନ୍ତ ହେବା ପାଇଁକା ଏଠି ବସିଛୁ ଆଜ୍ଞା। ଆଉ
ଆଚ୍ଛା, ମଉସା, ଆପଣ ମଧ୍ୟ ବ୍ୟବସାୟ ଆଣିଛନ୍ତି, କୋଉଠୁ ଆଣିଛନ୍ତି, ସବୁ କ'ଣ ଜିନିଷ ଆଣିଛନ୍ତି?
ଆଜ୍ଞା, ବିଟ୍, ଗାଜର, ଶିମିଳା, ବିନି ସବୁ ଜିନିଷ ବିକ୍ରି ଆମେ ଏଠି ତ ବିକ୍ରି କରୁଛୁ ଆଜ୍ଞା।
ଆଗ ହାଟରେ ବହୁତ ଗହଳି ହେଉଥିଲା, ଲୋକ ଠେଲା ପେଲା ହେଉଥିଲେ, ଦେହକୁ ଦେହ ବାଜୁଥିଲା, ସୋସିଆଲ ଡିଷ୍ଟାନ୍ସ ସରକାର କହୁଛନ୍ତି, କିଛି ହେଇପାରୁନଥିଲା। ତ ଏବେ କେତେ ସୁବିଧା ହେବ?
କିଛି ମାନେ କରୋନାରୁ କିଛି ମୁକ୍ତ ହେବା ପାଇଁ, କିଛି ମାନେ କ୍ଷାନ୍ତ ହେବା ପାଇଁ ଏସବୁ କିଛି ସୁବିଧା କରାହେଉଛି, ଯାହା ଲୋକ କିଛି ଦୂରରେ ରହିବେ ବା ଡିଷ୍ଟାନ୍ସ ଦୂରରେ ରହିଲେ ସମସ୍ତ ବି ଭଲ ହେବ।
ଅଜିତ, କ୍ୟାମେରା ପର୍ସନ ଅଜିତଙ୍କୁ କହିବି ଆଉ ଟିକେ ଦୃଶ୍ୟ ଦେଖେଇବେ ଆମର ଦର୍ଶକମାନଙ୍କୁ। ସାମାଜିକ ଦୂରତ୍ୱ ସବୁଠାରୁ ବଡ଼ ଆହ୍ୱାନ।
ନିହାତି ଭାବରେ ଆଲୋକ, ଏକ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ।
21 ଦିନ
ଯେଉଁଭଳି ଭାବରେ ହାଟ ଭିତରେ ପ୍ରବଳ ଗହଳି ରହୁଥିଲା, ଦେହକୁ ଦେହ ଲୋକଙ୍କର ବାଜୁଥିଲା, ପ୍ରବଳ ଗହଳି ହେଉଥିଲା, ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଏମସି ବହୁତ ଭଲ ପଦକ୍ଷେପ ନେଇଛି। ଖୋଲା ପଡ଼ିଆ ଏବଂ ରାସ୍ତା କଡ଼ରେ ବର୍ତ୍ତମାନ ବ୍ୟବସାୟୀମାନେ ସେମାନଙ୍କର ପସରା ମେଲିବେ।